ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ବିନମ୍ର ପ୍ରଣାମ। ମୁଁ ସ୍ୱାଗତ କରୁଛି। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଦେଶ କଂଗ୍ରେସ କମିଟିର ଅନ୍ୟତମ ପ୍ରବକ୍ତା ଜୟଶ୍ରୀ ପାତ୍ର ମହୋଦୟ। ମୋ ବାଁ ପଟେ ଉପସ୍ଥିତ ଅଛନ୍ତି ପୁରୀ ଜିଲ୍ଲାର ବରିଷ୍ଠ ନେତା ତଥା ପୂର୍ବତନ ଉପସଭାପତି ଶ୍ରୀ ବିଶ୍ୱବଲ୍ଲଭ ଦାସ ମହୋଦୟ। ମୋ ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରଦେଶ କଂଗ୍ରେସ କମିଟି ସୋସିଆଲ ମିଡ଼ିଆର ଭାଇସ୍ ଚେୟାରମ୍ୟାନ୍ ଏବଂ ପୁରୀ ଜିଲ୍ଲାର ଜଣେ ଆଗଧାଡ଼ିର ଯୁବନେତା ସନ୍ତୋଷ ପ୍ରଧାନ। ଆଜି ଆମେ ଆପଣଙ୍କ ଉପସ୍ଥିତିରେ ଗୋଟେ ସ୍ପର୍ଶକାତର ବକ୍ତବ୍ୟ ରଖିବାକୁ ଯାଉଛୁ। ଏଇଟି ହେଲା ଭାରତୀୟ ଜନତା ପାର୍ଟି ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଏବଂ ପୁରୀର ଲୋକସଭା ସଦସ୍ୟ ସମ୍ବିତ ପାତ୍ର ଗୋଟେ ପ୍ରେସ୍ ମିଟ୍ ମାଧ୍ୟମରେ ବିଜେପି ହେଡ଼କ୍ୱାର୍ଟରରେ କହିଲେ, ଆଲିଗେସନ କଲେ ଯେ ଭାରତର ପାର୍ଲାମେଣ୍ଟ ଲୋକସଭାର ବିରୋଧୀ ଦଳ ନେତା, କଂଗ୍ରେସର ବରିଷ୍ଠ ନେତା ଶ୍ରୀ ରାହୁଲ ଗାନ୍ଧୀ ବିଦେଶ ଗସ୍ତ କରିଛନ୍ତି, 11 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, 54 ଥର ବିଦେଶକୁ ଯାତ୍ରା କରିଛନ୍ତି। ତାଙ୍କର ଯାତ୍ରାର ଉଦ୍ଦେଶ୍ୟ ଉପରେ ତାଙ୍କର ପ୍ରଶ୍ନ କରିଛନ୍ତି। ତା ସହିତ ସେ ଗୋଟେ ବଡ଼ ପ୍ରଶ୍ନ ଆଣିଛନ୍ତି ଯେ ରାହୁଲଜୀଙ୍କର ଇନକମ୍ ହେଲା 11 କୋଟି, ଖର୍ଚ୍ଚ ହେଲା 60 କୋଟି। ଆଜି ଆମେ ପୁରୀ ଜିଲ୍ଲାର, ପୁରୀ ଲୋକସଭାର ଭୋଟର ଭାବରେ ଆମେ ଲଜ୍ଜିତ ଯେ ଗୋଟେ ମୂର୍ଖ ଅପାରଗ ଆଜି ଲୋକସଭାକୁ ପ୍ରତିନିଧିତ୍ୱ କରୁଛି ପୁରୀ। ସେ ଭୁଲି ଯାଉଛନ୍ତି ଯେ ଏଇଟା ହେଉଛି ମୋର ଇନକମ୍ କେତେ, ଖର୍ଚ୍ଚ କେତେ, ଏଇଟା ହେଉଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଗୋଟେ ସମସ୍ୟା। ତୁମର ସରକାର ଅଛି, ଫାଇନାନ୍ସ ମିନିଷ୍ଟର ତୁମର, ଏପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ କାହିଁକି ନିରବ ରହିଛି? ସାମାନ୍ୟ ଭିତ୍ତିହୀନ ଆଲିଗେସନରେ ରାହୁଲ ଗାନ୍ଧୀକି ଆପଣ 55 ଘଣ୍ଟା ଜେରା କରିଥିଲେ। ଆଜି କଣ ଅସୁବିଧା ହେଲା? ରାହୁଲ ଗାନ୍ଧୀଙ୍କର ଖର୍ଚ୍ଚ ଆଉ ରୋଜଗାର ଉପରେ ଆପଣ ଅସହାୟତାର ସହିତ ସମ୍ବିତ ପାତ୍ର ପ୍ରଶ୍ନ କରୁଛନ୍ତି। ଏଇଟା ଗୋଟେ ଅଧିକ ଅନୁମାନ ହେଲେ କିନ୍ତୁ ଭୁଲି ଯାଉଛନ୍ତି ଆପଣ ସମସ୍ତ ରଖିଛନ୍ତି। ବୋଧେ ସମ୍ବିତ ପାତ୍ର ଭୁଲି ଯାଉଛନ୍ତି, ପୁରା ଭୁଲି ଯାଇଛନ୍ତି ଯେ ପୁରୀର ସେ ପରିବାର ଅନଫର୍ଚୁନେଟଲି ପୁରୀକୁ ପ୍ରତିନିଧିତ୍ୱ କରୁଛି। କାରଣ ପୁରୀ ଲୋକ ଏଭଳି ବିରାଟ ବିଶାଳ ମାନସିକତାର ଲୋକ ଯେ ନିଜେ ଖାଇବାକୁ ଭଲ ପାଆନ୍ତି ଭଲ, ଖୁଆଇବାକୁ ଭଲ ପାଆନ୍ତି, ନିଜେ ପିନ୍ଧନ୍ତି ଭଲ, ପିନ୍ଧେଇବାକୁ ଭଲ ପାଆନ୍ତି ଏବଂ ଅନ୍ୟର ପ୍ରଶଂସା କରିବା, ଅନ୍ୟକୁ ସାହାଯ୍ୟ କରିବା ସେମାନଙ୍କର ଜନ୍ମଗତ ପ୍ରକୃତି। କିନ୍ତୁ ଆଜି ଆମେ ଲଜ୍ଜିତ ଯେ ଆମ ଲୋକସଭା ସଦସ୍ୟ ଗୋଟେ ଅତି ନୀଚ ପ୍ରକୃତିର, ନିମ୍ନ ମାନସିକ।